Good evening everyone. ଦଶମ ଶ୍ରେଣୀର ଯେଉଁ ପ୍ରଥମ ଗଳ୍ପ ରହିଛି, ଗଳ୍ପଟିର ଶୀର୍ଷକ ରହିଛି କାଠ। ଗଳ୍ପଟିର ଆଭିମୁଖ୍ୟ, ପୃଷ୍ଠଭୂମି, ଗଳ୍ପଟିର ଗାଳ୍ପିକଙ୍କର ପରିଚୟ, ସେସବୁ ଆମେ ଆଲୋଚନା କରିଥିଲା। ଆମେ ଆଲୋଚନା କରିଥିଲା କିପରି ଭାବରେ ଗଳ୍ପଟି ଗୋଟିଏ ପ୍ରତୀକଧର୍ମୀ ଗଳ୍ପ ଅଟେ ଏବଂ ଏହି ଗଳ୍ପ ମାଧ୍ୟମରେ ମାନେ ଗୋଟିଏ ଆଧୁନିକ ଅତ୍ୟାଧୁନିକ ଯୁଗର ମଣିଷ ମାନେ ସେ କିପରି କାଠ ପରି, କାଠ ସହିତ ସମାନ ହୋଇଯାଇଛି। କାଠ ଗୋଟେ ଯେପରି ନିର୍ଜୀବ ବସ୍ତୁ ଏବଂ ସେ କାଠ ପରି ନିର୍ଜୀବ, ଗୋଟେ ନିର୍ଜୀବ ବସ୍ତୁ ଯାହାର କି ଜୀବନ୍ତ କିଛି ଗୁଣ ନାହିଁ, ସେହିପରି ଗୋଟେ ଅତ୍ୟାଧୁନିକ ମଣିଷ ଯାହାର ସ୍ନେହ, ମୋହ, ମମତା ବୋଲି କିଛି ନାହିଁ, ସେ ନିଜର ମାନବିକତାକୁ ଭୁଲି ସେ ନିର୍ଜୀବ ଜଡ଼ ପାଲଟି ଯାଇଛି, କାଠ ପାଲଟି ଯାଇଛି। ନିଜର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ସୁବିଧା, ବ୍ୟକ୍ତିଗତ ଆରାମ କଥା ସେ ଭାବିଛି। ଗୋଟେ ସରଳ, ନିରୀହ, ନିଷ୍ପାପ, ଦରିଦ୍ର ଲୋକ, ଗରିବ ଲୋକଙ୍କର ଦୁଃଖ ସେ ବୁଝିପାରିନି। ଅଥଚ ଗୋଟେ ଗରିବ ଲୋକ, ଗୋଟେ ଦରିଦ୍ର ଲୋକ, ଯିଏକି ବେଶୀ ପାଠ ପଢ଼ିନି, ଯେ ମଳିମୁଣ୍ଡିଆ ଲୋକ, ସେ ତା'ର ମାନେ ମହନୀୟ ମାନବିକତାର ବହୁତ ଉର୍ଦ୍ଧ୍ୱକୁ ସେ ଉଠିଯାଇଛି। ମାନବିକତାର ପୂଜାରୀ ବୋଲି ଆମେ କହିପାରିବା। କିନ୍ତୁ ଗୋଟେ ଅତ୍ୟାଧୁନିକ, ଗୋଟିଏ ଉଚ୍ଚଶିକ୍ଷିତ ବ୍ୟକ୍ତି, ଯିଏ ପାଠ ପଢ଼ିଛି, ଯାହାର ମାନେ ମାନବିକ ମୂଲ୍ୟବୋଧ ରହିଛି, ବୁଦ୍ଧି ବିବେକ ରହିଛି, ସିଏ ନୀଚତାର ଅତ୍ୟନ୍ତ ତଳକୁ ଖସିଯାଇଛି। ତ କିପରି ଭାବରେ ସେସବୁ ଜିନିଷ ହେଇଛି, ତାକୁ ଆମେ କାହାଣୀରେ ପଢ଼ିବା। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ବଡ଼ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ମୁଁ କହିଛି ଆଗରୁ ଯେ ଏଇ ଯେଉଁ ଗଳ୍ପଟି ଗୋଟେ ପ୍ରାଚୀନ ଗଳ୍ପ, ବହୁତ ପୁରୁଣା ଗଳ୍ପ, ଯେଉଁ ସମୟରେ ଗ୍ୟାସ୍ର, କିରୋସିନି ଷ୍ଟୋଭ୍ର ଏତେ ବ୍ୟବହାର ନଥିଲା। ପ୍ରତ୍ୟେକ ଗାଁ ଗହଳି ସହରମାନଙ୍କରେ ମଧ୍ୟ ଲୋକମାନେ ଚୁଲିରେ ସେମାନେ ନିଆଁ ରୋଷେଇ କରୁଥିଲେ। କାଠ ସବୁବେଳେ ଦରକାର ହେଉଥିଲା। ତ ଚିରା କାଠ ମିଳୁନଥିଲା। ଯେଉଁ ସହରର କଥା କୁହାଯାଇଛି ବା ଯେଉଁ ଅଞ୍ଚଳର କଥା କୁହାଯାଇଛି, ଏଇ ଯେଉଁ ମାନେ ଏଇ ଯେଉଁ ଗଳ୍ପଟି ରହିଛି ମୟୂରଭଞ୍ଜ ଅଞ୍ଚଳର ଗଳ୍ପ। ମୟୂରଭଞ୍ଜ ଅଞ୍ଚଳର, ଯେହେତୁ ଗାଳ୍ପିକ ମୟୂରଭଞ୍ଜର ବାରିପଦା ଅଞ୍ଚଳର ମାନେ ତାଙ୍କର ବାସିନ୍ଦା, ତ ସେଇ ଅଞ୍ଚଳର ଗଳ୍ପ। ତ ହେଇପାରେ ଯେ ଗାଳ୍ପିକ ନିଜେ ମୁଖ୍ୟ ଚରିତ୍ର ହୋଇପାରିଥାନ୍ତି କିମ୍ବା ଏ ମୁଖ୍ୟ ଚରିତ୍ର ଗୋଟେ କାଳ୍ପନିକ ଚରିତ୍ର ହେଇଥାଇପାରେ, ଯାହାକୁ ସେ ନିଜ ନାଁ ଦେଇଛନ୍ତି, ନିଜକୁ ସେ ନିଜେ ସମ୍ବୋଧିତ କରିଛନ୍ତି। ତ ସେ କହୁଛନ୍ତି ଯେ ଗଳ୍ପର ମୁଖ୍ୟ ଚରିତ୍ର ଯିଏକି ଗୋଟିଏ ଘରର ମାନେ ମୁଖ୍ୟ, ଗୋଟେ ପରିବାରର ମୁଖ୍ୟ ପୁରୁଷ, ତ ସିଏ ଘରର ସମସ୍ତ ଯେଉଁ ସଦସ୍ୟଙ୍କ ସହିତ ବା ତାଙ୍କ ସ୍ତ୍ରୀଙ୍କ ସହିତ ତର୍କ ବିତର୍କ ହେଲା ପରେ ଗୋଟିଏ କଥା ସେମାନେ ନିଷ୍ପତ୍ତି ନେଲେ, ଚିରା କାଠ ଆଉ କିଣିବେନି, ଯେହେତୁ ଚିରା କାଠ ମିଳୁନି ଏବଂ ତାହା ବେଶୀ ଦାମ ମାନେ ଆସୁଛି। ତ ସେମାନେ କ'ଣ କରିବେ? ଗୋଟେ କାଠ ଗୋଦାମରୁ ଗୋଟେ ଗଡ଼ ମୁଣ୍ଡ କାଠ, ମୁଣ୍ଡା କାଠ ଆଣିବେ ଏବଂ ତାକୁ ଗୋଟେ ଲୋକ, ମଳିମୁଣ୍ଡିଆ ଲୋକକୁ ଡାକି, ମଜୁରିଆକୁ ଡାକି ତାକୁ ଚିରେଇବେ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲି। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବର୍ଷର ପୁରୁଣା, ଶୁଖି ଠଣ ଠଣ କରୁଛି, ଧଅ କାଠ। ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ, କମ୍ ଦାମ। ନଚେତ୍ ଶାଳଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ତ ସେ କହୁଛନ୍ତି, ଗୋଦାମବାଲା ତାଙ୍କୁ ଯେତେବେଳେ ସେ କାଠ ଗଣ୍ଡି ଧରିକି ଆସିଲେ, କାଠ ମୁଣ୍ଡା କାଠ, ସେତେବେଳେ ସେ କହିଥିଲା ଯେ ଶୁଖା କାଠ, ଏଇଟା ଶୁଖିଲା କାଠ, 2 ବର୍ଷ ପୁରୁଣା କାଠ, ଶୁଖି ମାନେ ଶୁଖି ଯାଇଛି, ଯେତେବେଳେ ଜାଳିବେ ଆରାମରେ ଜଳିବ, ମାନେ ବାରୁଦ ପରି ଜଳିବ, ମାନେ ଅତି ଶୀଘ୍ର ଜଳିଯିବ, କୌଣସି ତାକୁ ମାନେ ଧୂଆଁ ହେବନି। ଯଦି ଏଇଟାକୁ ପସନ୍ଦ କରିବେନି, ଆହୁରି ଶାଳ ଗଛ ରହିଛି, କିନ୍ତୁ କଞ୍ଚା ସେଇଟା ଶୁଖିନି ଏବଂ ତାକୁ ଜଳେଇଲେ ଧୂଆଁ ହେବ, ଛେଲି ବାହାରିବ ଏବଂ ଧୂଆଁ ହେବ। ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରୁଫୁରୁ ହୋଇ ଜଳିବା କାଠକୁ ପସନ୍ଦ କରେ। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ାକ କଳା ହେବ ନାହିଁ। ତ ଯେହେତୁ ମାନେ ଗାଳ୍ପିକ ସେ ମୟୂରଭଞ୍ଜ ଅଞ୍ଚଳର, ମୟୂରଭଞ୍ଜ ଗୋଟିଏ ଜଙ୍ଗଲ ପରିବେଷ୍ଟିତ, ମାନେ ଅନେକ ଜଙ୍ଗଲ ରହିଛି ମୟୂରଭଞ୍ଜରେ, ଅଭୟାରଣ୍ୟ, ଓଡ଼ିଶାର ମାନେ ଅଭୟାରଣ୍ୟ ଶିମିଳିପାଳ ଜଙ୍ଗଲ ମଧ୍ୟ ସେଇ ମୟୂରଭଞ୍ଜରେ ରହିଛି।
ତ ଜଙ୍ଗଲୀ ଅଞ୍ଚଳ ଯେଉଁଠାରେ କି ବେଶୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଲୋକ ମୟୂରଭଞ୍ଜରେ ବେଶୀ ରହନ୍ତି। ତ ସିଏ ଜାଣିଛନ୍ତି, ଜଙ୍ଗଲ ବିଷୟରେ ତାଙ୍କର ଧାରଣା ଅଛି। ତ କାଠଟା କେଉଁ କାଠଟା ଜଳିବ, ସେଇଟା ଭଲରେ ସେ ଜାଣିଛନ୍ତି। ସେ କାଠ ଦେଖିଲା ପରେ ସେ ଜାଣିପାରିଲେ ଯେ ଏଇ କାଠଟି ନିଶ୍ଚିତ ଭାବରେ ଜଳିବ। ତାକୁ ସେ ନେଇକି ଘରକୁ ଆସିଛନ୍ତି। କିନ୍ତୁ ଆଜକୁ ହପ୍ତାହେ ହେଲା କାଠ ଯେଉଁଠି ପଡ଼ିଛି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧି ନାହିଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ। ମାନେ ମୟୂରଭଞ୍ଜ ଅଞ୍ଚଳରେ ସାନ୍ତାଳ ଯେଉଁ ଆଦିବାସୀମାନେ ବେଶୀ ରହନ୍ତି। ସାନ୍ତାଳ ଆଦିବାସୀ ଗୋଟିଏ ବହୁତ ପ୍ରସିଦ୍ଧ ଆଦିବାସୀ ଜାତି, ଗୋଟେ ଉନ୍ନତ ଆଦିବାସୀ ଜାତି। ବର୍ତ୍ତମାନ ତ ସାନ୍ତାଳମାନେ ଅନେକ ଜାଗାରେ ଅନେକ ସରକାରୀ ପଦପଦବୀରେ ମଧ୍ୟ ଅଧିଷ୍ଠିତ ହୋଇସାରିଲେଣି। ତ ବହୁତ ପ୍ରାଚୀନ ଗଳ୍ପ। ସେ ସମୟରେ ସାନ୍ତାଳମାନଙ୍କର ସେତେଟା ଅଗ୍ରଗତି ହୋଇନଥିଲା। ତ ଗାଳ୍ପିକ କହୁଛନ୍ତି ଯେ ସାନ୍ତାଳମାନଙ୍କର କ'ଣ ଗୋଟେ ପର୍ବ ଅଛି, ସେଥିପାଇଁ କେହି ଲୋକ ମିଳୁନାହାନ୍ତି ସେ କାଠକୁ ଚିରିବା ପାଇଁ। ତାଙ୍କର ହାଣ୍ଡିଆଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ? ଗାଳ୍ପିକ କହୁଛନ୍ତି ଯେ ଆଦିବାସୀ ଲୋକ ସେମାନେ ତାଙ୍କର ପର୍ବ ପାଳନ କରୁଛନ୍ତି। ସେ ଆଦିବାସୀ ପର୍ବ ପାଳନରେ ସେମାନେ ହାଣ୍ଡିଆ ଯେଉଁଟା, ମଦ ଯେଉଁଟା, ସେ ମଦ ପିଇବେ, କୁକୁଡ଼ା ଲଢ଼େଇ କରିବେ, ମାନ୍ଦଳ ବାଜିବ, ସେମାନେ ପାଦକୁ ପାଦ ମିଶେଇ ସେମାନେ ନାଚିବେ। ସେଇଟା ସବୁ ତାଙ୍କର ପାରମ୍ପରିକ ନୃତ୍ୟ। ତ ସେଇଟା କେବେ ଶେଷ ହେବ ନା ମୋ କାଠ ଚିରା ହେବ? ଏଣେ ଘରେ ଫାଳିଏ ବୋଲି କାଠ ନାହିଁ। କାଠ କଟା ହେଲେ ଜଳାଯିବ। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏ। ଗାଳ୍ପିକ କହୁଛନ୍ତି ଶୀତ ଦିନ, ମାନେ ସକାଳ 9ଟା ବାଜିଲାଣି, ଖରା ଆସିଲାଣି ବାରଣ୍ଡାକୁ। ସିଏ କ'ଣ କରିଛନ୍ତି? ଆରାମ ଚେୟାରଟା ପକେଇକି ଖରା ଆଡ଼କୁ ପିଠି କରିକି ବସିଛନ୍ତି। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ, ତା'ର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। ହଠାତ୍ ମୋତି ଭୋ ଭୋ ଭୁକି ଉଠିଲା। ଚମକି ପଡ଼ି ଦେଖିଲି, କାନ୍ଧରେ କୁରାଢ଼ି ପକାଇ ଗୋଟେ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ତ ଯେତେବେଳେ ସେ ମାନେ ସମ୍ବାଦପତ୍ର ପଢ଼ୁଛନ୍ତି, ଦୈନିକ ସମ୍ବାଦପତ୍ର, ସେତେବେଳେ ସେଇଠୁ ଦେଖିଲେ, ମାନେ ତାଙ୍କର ଯେଉଁ କୁକୁରଟା ଥିଲା ମୋତି, ସେ ଭୋକିବାକୁ ଲାଗିଲା। ଭୋକିବାକୁ ଲାଗିଲା ତ ପିଛେ ଯେତେବେଳେ ସେ ପଛକୁ ଦେଖିଲେ, ତ ସେତେବେଳେ ଗୋଟେ ଲୋକ, ଗୋଟେ ଦରବୁଢ଼ା ଲୋକ, ମାନେ କାନ୍ଧରେ ସେ ଟାଙ୍ଗିଆ ପକେଇଛି ଏବଂ ଢଳି ଢଳି ତାଙ୍କ ଆଡ଼କୁ ଆସୁଛି। ସିଧା ସାମ୍ନାକୁ ଆସି ସେ ପଚାରିଲା, "କାଠ କାଟିବୁ ବାବୁ?" ସେ ପଚାରିଲା, "କାଠ କାଟିବୁ ବାବୁ?" ଯେହେତୁ ଗୋଟେ ମଫସଲିଆ ଲୋକ, ଗୋଟେ ମାନେ ମଫସଲିଆ ଲୋକ, ସେ ଏତେ କଥା କୁଆଡ଼ୁ ଜାଣିବ? ସେ ଆଧୁନିକ ଭାଷା କୁଆଡ଼ୁ ଜାଣିବ? ସେ ପାଠଶାଠ ପଢ଼ିନି, କମ୍ ପାଠ ପଢ଼ିଛି, ଗରିବ ଅଧ୍ୟୁଷିତ ଲୋକ, ଦରିଦ୍ର ଲୋକ, ତ ସିଏ କୁଆଡ଼ୁ ଜାଣିବ ଏତେ ଭାଷା? ତ ସେ ଯେତେ ଭାଷା ଜାଣିଛି, ସେଇ ଭାଷା ହିସାବରେ ସେ କହିଲା, କାଠ କାଟିବୁ ବାବୁ?" ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖାଇ ପାରୁନି। କ'ଣ କହୁଛି କ'ଣ ନା କାଠ କାଟିବୁ ବାବୁ। କି କ୍ରିୟା, କି କର୍ତ୍ତା! ମାନେ ଗାଳ୍ପିକ ମନେ ମନେ ଚିନ୍ତା କଲେ ଯେ ଏତେ ବର୍ଷ ହେଲା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆମେ ଏମାନଙ୍କୁ ଯେଉଁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରିଛୁ, ସେଇଟା କିଛି ବି ଲାଭ ହେଲାନି। ଯେହେତୁ ଏମାନେ କିଛି ବି ଶିଖିପାରି ନାହାନ୍ତି ନା ଭାଷା ଟିକେ ବି ଜାଣିପାରିଲାନି, ମାନେ ଯେଉଁ ଭାଷା କହୁଛି ସେଥିରେ କେତେ ବ୍ୟାକରଣଗତ ତ୍ରୁଟି ରହିଛି, ନା ସେଥିରେ କର୍ତ୍ତା ରହିଛି ନା କ୍ରିୟା ରହିଛି। ଖତେଇ ହୋଇ ତା ଗଳା ସ୍ୱର ଅନୁକରଣ କରି କହିଲି, "ହଁ ହଁ, କାଟିବି କାଟିବି, କେତେ ନେବୁ?" ତ ସେ ଗାଳ୍ପିକ ନିଜେ ସେ ତାକୁ କ୍ରିଟିସାଇଜ୍ କଲା ପରି, ମାନେ ସମାଲୋଚନା କଲା ଭଳି ତାକୁ କହିଲେ ଯେ ଦେଖ, ଏଇ ଜାଗାରେ ପ୍ରତୀକ ହେଉଛନ୍ତି ଗାଳ୍ପିକ। ହୋଇପାରେ ସେ ନିଜେ ମୁଖ୍ୟ ଚରିତ୍ର ହୋଇପାରନ୍ତି କିମ୍ବା ଗୋଟେ କାଳ୍ପନିକ ଚରିତ୍ର ହୋଇପାରେ, କିନ୍ତୁ ସେ ଗୋଟେ ପ୍ରତିନିଧିତ୍ୱ କରୁଛନ୍ତି ଅତ୍ୟାଧୁନିକ ମଣିଷ ସମାଜର, ସେ ପ୍ରତିନିଧିତ୍ୱ କରୁଛନ୍ତି। ଅତ୍ୟାଧୁନିକ ମଣିଷ ସମାଜ ଯେଉଁପରି ଭାବରେ ସ୍ୱାର୍ଥପର, ବ୍ୟକ୍ତିକେନ୍ଦ୍ରିକ, ଆରାମପ୍ରଦ ଜୀବନଯାପନ କରିବାକୁ ସେ ପସନ୍ଦ କରେ, ଦରିଦ୍ର ଲୋକଙ୍କର ଦୁଃଖ ବୁଝିବା ପାଇଁ ତା ପାଇଁ ସମୟ ନାହିଁ। ତ ସେଇ ସମାଜ ବର୍ଗର ସେ ପ୍ରତୀକ ଭାବରେ ସେ ନିଜକୁ ଉପସ୍ଥାପିତ କରିଛନ୍ତି। ତ ସେ କହୁଛନ୍ତି, "ହଁ ହଁ, କାଟିବି, କେତେ ନେବୁ?" ସେ କାଠ ଆଡ଼କୁ ଚାହିଁଲା, କହିଲା, "2 କୁଇଣ୍ଟାଲ ହେବ। ଗୋଦାମରେ ତ ବାବୁ ଆମକୁ 2 ଟଙ୍କିଆ କରି ଦେଉଛି କୁଇଣ୍ଟାଲ।
ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ତୁ 4 ଟଙ୍କା ଦେବୁ, ଆଉ କେତେ? ତ ସେଇ ଲୋକ କହିଲା ଯେ ମୁଁ ତ ଘରକୁ ଆସିଛି କାଠ କାଟିବା ପାଇଁ, 2 କୁଇଣ୍ଟାଲ କାଠ ଅଛି ଏବଂ ସେ 2 କୁଇଣ୍ଟାଲ କାଠକୁ କାଠ ଗୋଦାମରେ ସେ 2 ଟଙ୍କା ଦେଉଛି କୁଇଣ୍ଟାଲ ପିଛା। ତ ମୁଁ ଏଇଠି ଟିକେ ଅଧିକା ନେବି, ମୁଁ 4 ଟଙ୍କା ନେବି। ନାହିଁ ନାହିଁ, 4 ଟଙ୍କା ହେବନି, ମୋର ବହୁତ ପଡ଼ିଯାଉଛି, 3.5 ଦେବି। କାଠବାଲା ନେଇ ନେଲା 24, ଠେଲାବାଲା 4, ତୁ ନେବୁ 4, 32 ପଡ଼ିଲା। ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ। ତ ସେଇ ଗାଳ୍ପିକ କହୁଛନ୍ତି ଯେ ଯେଉଁ ଗୋଦାମବାଲା 2 କୁଇଣ୍ଟାଲ କାଠ ସେଇଠୁ ଆଣିଲେ, 2 କୁଇଣ୍ଟାଲ କାଠର ସେ ଗୋଟେ କୁଇଣ୍ଟାଲ ପିଛା 12 ଟଙ୍କା ନେଲା। ତ 2 କୁଇଣ୍ଟାଲକୁ 24 ଟଙ୍କା ସେ ଗୋଦାମବାଲା ନେଲା। ଠେଲାବାଲା ଯିଏ ନେଇକି ଆସିଲା, ସିଏ 4 ଟଙ୍କା ନେଲା। ତ 24 4 28 ହେଲା। ଏବଂ ପୁଣି ଯଦି ସେଇ ଲୋକ, ଯେଉଁ ଲୋକ କାଠ କାଟିବାକୁ ଆସିଛି, ସେ ଲୋକ କହୁଛି ସେ ବି 4 ଟଙ୍କା ନେବ, ତ 32 ଟଙ୍କା ହେବ। ତ ସେ କହୁଛନ୍ତି ଗାଳ୍ପିକ, ଯଦି ମୁଁ ଏତେ ଟଙ୍କା ଖର୍ଚ୍ଚ କରିବି, ମୁଁ କ'ଣ ପାଇଁ ଗ୍ୟାସ୍ ନ କିଣିବି, ଯେହେତୁ ଗ୍ୟାସ୍ ଏଠାରୁ ଶସ୍ତା ହେବ। ଏତିକି କହି ସେ କାଠବାଲାକୁ କାଠ କାଟିବା ପାଇଁ କହିଛନ୍ତି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।